ଆଜିର ଟିପ୍ସ ବହୁତ ୟୁନିକ୍ ଆଉ ୟୁଜଫୁଲ୍, ଯାହାକୁ ଫଲୋ କରିକି ଆପଣ ବି ହେଇପାରିବେ ସ୍ମାର୍ଟ ହାଉସ୍ ୱାଇଫ୍। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏଇ ଭିଡ଼ିଓରେ ବହୁତ ସାରା ଇମ୍ପୋର୍ଟାଣ୍ଟ ୟୁଜଫୁଲ୍ ଜିନିଷ ଆପଣମାନେ ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି ଯୁଗାଡ଼କା ଟିପ୍ସ। ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀ ଖୋଳ। ୟାକୁ ନେଇକି ଗୋଟେ ସୁନ୍ଦର ସା ଆଇଡ଼ିଆ ମୁଁ କରିଛି। ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ସ୍ମାର୍ଟ ଗୃହିଣୀମାନଙ୍କ ପାଇଁ ସ୍ମାର୍ଟ ଟିପ୍ସ ମୁଁ ନେଇ ଆସିଛି। ଦେଖନ୍ତୁ, ୟାକୁ କ'ଣ କରିବା? ଫାଷ୍ଟ ମୁଁ ନେଇ ଆସିଛି ସାୟା ବ୍ଲାଉଜ୍। ୟାକୁ କିପରି ଆମେ ଫୋଲ୍ଡ କରିବା, ତାର ଟିପ୍ସଟା ବି ମୁଁ ଆପଣଙ୍କୁ ଦେଖାଉଛୁ। ଆପଣମାନେ ତାର ଟିପ୍ସଟା ଦେଖନ୍ତୁ, ତାପରେ ମୁଁ ତାକୁ ସେଇ ଶାଢ଼ୀ ଖୋଳକୁ କେଉଁଥିରେ ୟୁଜ୍ କରୁଛୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଫାଷ୍ଟ କ'ଣ କରିବେ? ଏଇ ତଳ ପଟରୁ ଖାଲି ଟିକେ ମୁଡ଼ିଦେବେ, ଏପଟ ସେଇ ତଳ ପଟରୁ ଟିକେ ମୁଡ଼ିଦେବେ। ତାପରେ କ'ଣ କରିବେ? ତଳୁ ଉପରୁ ଏମିତି ଚଉଥିବେ, ଏମିତି ଦେଖନ୍ତୁ, ଏମିତି ବାସ୍। ତାପରେ ଏମିତି ଚଉଥିବେ, ଦେଖନ୍ତୁ। ତାପରେ କ'ଣ କରିବେ? ଏମିତି ଫୋଲ୍ଡ କରିବେ। ତାପରେ ଏଇଠି ଏଇଟାକୁ ଭର୍ତ୍ତି କରିଦେବେ। ଦେଖନ୍ତୁ, ଦେଖନ୍ତୁ, ତ ସାୟା ତ ଗଲା, ସେମିତି ଆମେ ବ୍ଲାଉଜ ଦେଖନ୍ତୁ, ଏମିତି ରଖିଲେ। ତାପରେ କ'ଣ କରିବା? ଦେଖନ୍ତୁ, ଏଇ ଶାଢ଼ୀ ଖୋଳରେ କ'ଣ କରିବା? ଆମେ ଏଇ ସାୟା ବ୍ଲାଉଜକୁ ମ୍ୟାଚିଂ କରିକି ପୂରେଇ ଦେବା। ଦେଖନ୍ତୁ, ଏଇଭଳିଆ ସବୁ ଯାକ। ଏଟା ବି ମୁଁ ଦେଖନ୍ତୁ କେମିତି ଫୋଲ୍ଡ କରିଦେଉଛୁ ଏବଂ ତା ଭିତରେ ପୂରେଇ ଦେଉଛୁ। ଦେଖନ୍ତୁ, ଫୋଲ୍ଡ ହେଇଗଲା। ତା ସହିତ ଯେ ବ୍ଲାଉଜଟା ଧର ଆପଣମାନେ ପିନ୍ଧିବାକୁ ଚାହୁଁଥିବେ, ତା ସହିତ ସେଟିଂ କରିକି ଆପଣମାନେ କ'ଣ କରିବେ? ସେଇ ଶାଢ଼ୀ ଖୋଳରେ ଆପଣମାନେ ପୂରେଇ ଦେବେ। ସେମିତି ଆପଣମାନେ ସବୁ ସାୟା ବ୍ଲାଉଜକୁ ମ୍ୟାଚିଂ କରିକି କ'ଣ କରିବେ? ଏଇ ଶାଢ଼ୀ ଖୋଳରେ ପୂରେଇ ଦେବେ। ଦେଖନ୍ତୁ, ମୁଁ ଏଠି ସୂତା ବ୍ଲାଉଜ ରଖିଛି, ସେଥିପାଇଁ ତା ଭିତରେ ପୂରେଇ ଦେଇଛି। ଦେଖନ୍ତୁ, ଏଇଭଳି ସବୁ ମୁଁ ପୂରେଇ ଦେଲି। ତାପରେ କ'ଣ କରିବା? ଚେନ୍ ମାରିଦେବା। ଦେଖନ୍ତୁ, କେତେ ସୁନ୍ଦର ଅର୍ଗାନାଇଜ୍ ହେଇକି ରହିଗଲା। ଆପଣମାନେ ଯେତେବେଳେ ଚାହିଁବେ ସାୟା ଖୋଜିବେ, ବ୍ଲାଉଜ୍ ପାଇବେ, ବ୍ଲାଉଜ୍ ଖୋଜିଲେ ସାୟା ପାଇବେ। ଆପଣଙ୍କୁ ଖୋଜିବାକୁ ପଡ଼ିବନି। ତା ସହିତ ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ରହିଯିବ, ଆଉ ତା ସହିତ ଆପଣଙ୍କର କବୋର୍ଡ଼ରେ ସ୍ପେସ୍ ମଧ୍ୟ ବଞ୍ଚିଥିବ। ଦେଖନ୍ତୁ, ସୁନ୍ଦର ସା ଟିପ୍ସ ନା? ସ୍ମାର୍ଟ ଗୃହିଣୀମାନଙ୍କ ପାଇଁ ସ୍ମାର୍ଟ ଟିପ୍ସ। ମୁଁ ଭାବୁଛି ଏଇଟା ସବୁ ଗୃହିଣୀମାନଙ୍କ ପାଇଁ ବହୁତ ସାରା ହେଲ୍ପ କରିବ। ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ହେଉଛି ଚିନିକୁ ନେଇକି। ଧରନ୍ତୁ ଆପଣମାନେ ଚିନିକୁ ମାର୍କେଟରୁ ନେଇ ଆସିଛନ୍ତି ଆଉ ଚିନିଟା ଉଦା ଉଦା ଟାଇପ୍ର ଅଛି, ତ ତାକୁ ଯଦି ଆମେ ସେମିତି ଡବାରେ ଭର୍ତ୍ତି କରି ରଖିଦେବା ନା, କ'ଣ ହେବ? ଆହୁରି ଉଦା ହେଇଯିବ। ଦେଖନ୍ତୁ, ମୋର ହାତରେ କିପରି ଚିନିଟାକୁ ପୁରା ଚିପ୍ ଚିପ୍ ହେଇକି ଲାଗିଯାଉଛି। ମୁଁ ଗୋଟେ ସୁନ୍ଦର ସାରା ଟିପ୍ସ ନେଇକି ଆସିଛି, ଯେମିତି ଆପଣଙ୍କର ଯଦି ଉଦା ଚିନି ଥିବ, ତାହା ପୁରା ଶୁଖିଲା ହେଇଯିବ। ଦେଖନ୍ତୁ, ଏଇ ପକେଟଟା ଏଇଟା କେଉଁଠି ଥାଏ ନା, ଏଇଟା ହେଉଛି ଆଲମଣ୍ଡ ପକେଟ୍ ଭିତରେ ଥାଏ। ନହେଲେ ଯେ ବିହନ ଚାଷ କରନ୍ତି ସମସ୍ତେ, ବିହନ ମାନେ ଛୋଟ ଛୋଟ ସବୁ ପକେଟ୍ ଥାଏ, ପକେଟ୍ ସବୁ ବିକ୍ରି ହୁଏ, ସେଇ ଭିତରେ ଏଇଟା ଥାଏ। ଏଇଟା ଗୋଟେ ମୁଁ ପାଇଥିଲି, ମୁଁ ଭାବିଲି ଏଇଟା ଆପଣଙ୍କୁ ସେୟାର କରିବି ନିହାତି। ଆକୁ ଆମେ କ'ଣ କରିବା? ଏଇ ଉଦା ଚିନି ଭିତରେ ଯଦି ଭର୍ତ୍ତି କରିବା, ଦେଖନ୍ତୁ, ମୁଁ ଭର୍ତ୍ତି କରିଦେଲି। ତାକୁ କ'ଣ କରିବା? 4-5 ଘଣ୍ଟା ଆକୁ ଆମେ ରଖିଦେବା। ଦେଖନ୍ତୁ, ଏବେ ମୋର 4-5 ଘଣ୍ଟା ହେଇଗଲାଣି। ଏବେ ମୁଁ ଚିନି ଖୋଲିକି ଦେଖାଉଛି। ଦେଖନ୍ତୁ, ମୋ ଚିନି ପୁରା ଶୁଖା ଶୁଖା। ଦେଖନ୍ତୁ, ମୋର ଟୋଟାଲି ହାତ ଲାଗୁନି, ପୁରା ଶୁଖା ଶୁଖା ଟାଇପ୍ର ହେଇଯାଇଛି। ସେଇ ପକାଟା କ'ଣ କରିବ ନା, ଯେ ଉଦାଟା ଚିନିରେ ଥିବ, ତାକୁ ସବୁ ଦେଖନ୍ତୁ ଏବଜର୍ବ କରିନେଲା। ଦେଖନ୍ତୁ, ସୁନ୍ଦର ସାରା ଟିପ୍ସ ନା? ମୁଁ ଭାବୁଛି ସମସ୍ତଙ୍କୁ ଏଇଟା ବହୁତ ସାରା ହେଲ୍ପ ମିଳିବ। ଦେଖନ୍ତୁ, ମୋର ଥାର୍ଡ଼ ଟିପ୍ସ ହେଉଛି ପୂଜା କରିଥିବା ଧୂପ କାଠିକୁ ନେଇକି। ଦେଖନ୍ତୁ, ମୁଁ ଟିକେ ଭିନେଗାର ନେଇଛି। ତାପରେ କ'ଣ କରିବା? କଟନ୍ ସାହାଯ୍ୟରେ ଭିନେଗାରକୁ ଆମେ ବୁଡ଼େଇ ଦେବା। ତାପରେ କ'ଣ କରିବା? ଏଇ ଧୂପ କାଠିରେ ଆମେ ଆପ୍ଲାଏ କରିବା।
ଆଉ ଏଇ ଧୂପକାଠିକୁ କ'ଣ କରିବା, ଆପ୍ଲାଏ କରିସାରିଲା ପରେ ଟିକେ ବାହାରେ ଫାଙ୍କା ଜାଗାରେ ରଖିଦେବା, ଯାହାକି ତାର ପାଣି ଅଂଶଟା ଶୁଖିଯିବ। ତାପରେ ତାକୁ ଜଳେଇବା। ୟାକୁ କେଉଁ ଜାଗାରେ ଜଳେଇବା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ଘରେ ଯଦି ମଶା ହେଉଥିବ, କ'ଣ ହୁଏ ନା, ଯେତେବେଳେ ପିଲାମାନେ ପାଠ ପଢ଼ୁଛନ୍ତି ଠିକ୍ରେ ପାଠ ପଢ଼ିପାରନ୍ତି ନାହିଁ, କି ଆପଣ ଯଦି କେଉଁ ଜାଗାରେ ବସିଛନ୍ତି ଠିକ୍ରେ ବସିପାରନ୍ତି ନାହିଁ, ମଶା କାମୁଡ଼ନ୍ତି। ତ ଧରନ୍ତୁ ଆପଣମାନେ ରୋଷେଇ କରୁଛନ୍ତି, ରୋଷେଇ ବି ଠିକ୍ସେ କରିପାରନ୍ତି ନାହିଁ, ମଶା ଏତେ କାମୁଡ଼ନ୍ତି, ବେଶୀ କରି ରାତି ବେଳେ ଅଧିକା ମଶା କାମୁଡ଼ନ୍ତି। ତ ଆପଣ ଯଦି ଏଇ ଭିନେଗାର ମିଶା ଧୂପକାଠିକୁ ଜଳେଇକି ବସିବେ ବା ପାଠ ପଢ଼ିବେ ବା ରୋଷେଇ କରିବେ, ଦେଖିବେ ଟୋଟାଲି ଆପଣଙ୍କୁ ମଶା କାମୁଡ଼ିବ ନାହିଁ। ଆଉ ଆପଣମାନେ କ'ଣ କରନ୍ତି ନା, ମାର୍କେଟ ଧୂପକାଠିକୁ ଜଳାନ୍ତି, ଯାହାଫଳରେ କି ତାର ଯେଉଁ ଧୂଆଁଟା ଆମ ପେଟକୁ ଗଲେ ବହୁତ କ୍ଷତିକାରକ ଆଉ ଆମ ହାର୍ଟକୁ ବହୁତ କ୍ଷତି ପହଞ୍ଚାଏ। ତେଣୁ ଟୋଟାଲି ଆପଣଙ୍କର ମାର୍କେଟ ମଶା ଧୂପକୁ ଏଭଏଡ଼ କରନ୍ତୁ ଆଉ ମର୍ଟିନକୁ ମଧ୍ୟ ଏଭଏଡ଼ କରନ୍ତୁ। ଆପଣମାନେ ଏଇ ଟିପ୍ସଟା ଫଲୋ କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ହେବ। ମୋର ଆଉ ଗୋଟେ ଟିପ୍ସ ହେଉଛି ମସ୍କରାକୁ ନେଇକି। ଧରନ୍ତୁ ଆପଣମାନେ ମସ୍କରାକୁ କିଛି ଦିନ ୟୁଜ୍ କରିସାରିଲା ପରେ କ'ଣ ହୁଏ, ଡ୍ରାଏ ହେଇଯାଏ, ଡ୍ରାଏ ବି ହେଇଯାଏ। ତ ଆପଣମାନେ କିପରି ପୁଣି ତାକୁ ୟୁଜ୍ ଉପଯୋଗୀ କରିପାରିବେ, ତାର ଗୋଟେ ଟିପ୍ସ ମୁଁ ନେଇକି ଆସିଛି। ଆପଣମାନେ କ'ଣ କରିବେ, କ୍ରିମ୍ ନେବେ, ନହେଲେ ଆପଣମାନେ କ'ଣ କରିବେ, ଏଲୋଭେରା ଜେଲ୍ ନେବେ। ମୁଁ ଏଠି କ୍ରିମ୍ ନେଇଛି। ଏଠି ଦେଖନ୍ତୁ, ମୋ ହାତରେ ଆପଣଙ୍କୁ ଦେଖାଉଛି, ଆପଣମାନେ ଭଲ ଭାବରେ ଦେଖିପାରିବେ। ଦେଖନ୍ତୁ, ଟିକେ କ୍ରିମ୍ ନେଲି। ତାପରେ କ'ଣ କରିବା, ସେଇ ମସ୍କରା ଡବା ଭିତରେ ଆମେ ଭର୍ତ୍ତି କରିଦେବା। ତାପରେ ଠିପି ମାରିଦେବା। ତାପରେ କ'ଣ କରିବା, ହଲେଇ ଦେବା। ଦେଖିବେ ଆପଣଙ୍କର ଯେ ମସ୍କରା ଡ୍ରାଏ ହେଇଯାଇଥିବ, ତାହା ଆପଣ ଡ୍ରାଏ ହେବନି, ପୁରା ଉଦା ଉଦା ଟାଇପ୍ର ହେଇଯିବ। ଦେଖନ୍ତୁ, ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ମୋ ମସ୍କରାଟା ପୁରା ଉଦା ହେଇଯାଇଛି। ଏଇ ଟିପ୍ସଟା ମୁଁ ଭାବୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ରୂପା ଜିନିଷକୁ ନେଇକି। ରୂପା ଜିନିଷକୁ ଆମେ କିପରି ଚକଚକ କରିବା, ପୁରୁଣା ରୂପା ଜିନିଷକୁ, ତାର ଟିପ୍ସଟା ମୁଁ ନେଇକି ଆସିଛି। ନିହାତି ରୂପେ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ସାରା ହେଲ୍ପ କରିବ। ଆର ତ ମୁଁ ଟିପ୍ସ ଦେଇଛି ଆଗରୁ ଅଲଗା ପ୍ରକାରର, କିନ୍ତୁ ଆଜି ଗୋଟେ ନୂଆ ପ୍ରକାର ଦେଉଛି। ମୁଁ ଭାବୁଛି ନିହାତି ରୂପେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ଟିକେ ବେକିଂ ସୋଢ଼ା ନେଲି। ତାପରେ କ'ଣ କରିବେ, ଟିକେ ଫୁଟା ପାଣି ନେବେ। ତାପରେ 10ରୁ 15 ମିନିଟ୍ ତାକୁ ରଖିଦେବେ। ମୋର ଦେଖନ୍ତୁ 10ରୁ 15 ମିନିଟ୍ ହେଇଗଲାଣି। ତାପରେ କ'ଣ କରୁଛୁ, ଗୋଟେ ଜାଗାରେ ବାହାର କରିଦେଉଛୁ। ତାପରେ ଆପଣ ଏଠି କ'ଣ କରିବେ, ଗୋଟେ ପୁରୁଣା ବ୍ରସ୍ ନେବେ। ତାପରେ ଟିକେ ଡିସ୍ୱାସ୍ ନେବେ। ଡିସ୍ୱାସ୍ ନେଲେ ନେବେ, ନହେଲେ ତ ନାହିଁ। ମୁଁ ଟିକେ ଡିସ୍ୱାସ୍ ନେଇଛି। ତାପରେ କ'ଣ କରିବି, ସେଠି ଆପଣମାନେ କ'ଣ କରିବେ, ଭଲ ଭାବରେ ଘଷିଦେବେ। ଦେଖିବେ ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ଘଷିଦେଲେ ଆପଣଙ୍କର ସଫା ହେଇଯିବ। ଆଉ ସେମିତି ବି ଦେଖିବେ ଆପଣଙ୍କର ସଫା ହେଇଯାଇଥିବ ଅଲରେଡ଼ି, ହେଲେ ଟିକେ ଆପଣମାନେ ଆଉ ଟିକେ ମନ ମାନିବା ଲାଗି ଟିକେ ଆପଣମାନେ କ'ଣ କରିବେ, ବ୍ରସ୍ ଟିକେ ଘଷିଦେବେ। ଘଷିଦେଲେ କ'ଣ ହେବ, ଆପଣଙ୍କର ଦେଖିବେ ବିଶ୍ୱାସ କରିବେନି, ଆପଣଙ୍କର ପୁରୁଣା ରୂପା ପାଇଜୋର ବା ରୂପା ଯେକୌଣସି ଜିନିଷ ପୁରା ନୂଆ ପରି ଚକଚକ କରିବ। ଏମିତି ଯଦି ଆପଣମାନେ ମାର୍କେଟକୁ ଯିବେ ତ ଆପଣଙ୍କର ସମୟ ନଷ୍ଟ ହେବ, ତା ସହିତ ଆପଣଙ୍କର ପଇସା ବି ଖର୍ଚ୍ଚ ହେବ। ଥରେ ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ରୂପା ଜିନିଷ, ଯେକୌଣସି ରୂପା ଜିନିଷ ପୁରା ନୂଆ ପରି ଚକଚକ କରିବ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ବ୍ରସ୍ କରିଦେଲି। ତାପରେ ଏବେ ଧୋଇ ଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ମୋ ରୂପା ଜିନିଷ ପୁରା ଚକଚକ କରୁଛୁ, ପୁରା ନୂଆ ପରିକା। ଆପଣମାନେ ବିଲିଭ୍ କରିବେନି, ପୁରା ନୂଆ ପରିକା ଚକଚକ କରୁଥିଲା। ଆଉ ତାପରେ ଦେଖନ୍ତୁ, ମୁଁ ଏବେ ତାକୁ ଗୋଟେ ଶୁଖିଲା କପଡ଼ାରେ ପୋଛି ଦେଉଛି। ଯେକୌଣସି ଜିନିଷ ଆପଣମାନେ ସଫା କରିବେ, ତାକୁ ସାଙ୍ଗେ ସାଙ୍ଗେ ଶୁଖିଲା କପଡ଼ାରେ ପୋଛିବେ। ପୋଛିଲେ ହିଁ ଆପଣଙ୍କର ଯେତିକ ଚମକୁଥିବ ଆହୁରି ଅଧିକା ଚମକିବ। ଦେଖନ୍ତୁ କେତେ ସୁନ୍ଦର ମୋର ରୂପା ଜିନିଷ ପୁରା ନୂଆ ପରି ଚକଚକ କରୁଛୁ। ଦେଖନ୍ତୁ, ଆପଣ ଥରେ କରନ୍ତୁ, କରିଲେ ହିଁ ଜାଣିବେ ନିହାତି ରୂପେ ଆପଣଙ୍କର ରୂପା ଜିନିଷ ପୁରା ନୂଆ ପରି ଚକଚକ କରିବ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ବେସିନ୍ରେ ଥିବା ପାଇପ୍କୁ ନେଇକି, ଏଇ ଷ୍ଟିଲ୍ ପାଇପ୍କୁ ନେଇକି ୟାକୁ କିପରି ଆମେ ଚକଚକ କରିବା, ତାର ମୁଁ ଟିପ୍ସଟା ନେଇକି ଆସିଛି। ଦେଖନ୍ତୁ, ଏଠି କ'ଣ କରିବା, ଟିକେ ଭିନେଗାର ନେବା ଗୋଟେ କପଡ଼ାରେ। ଆପଣମାନେ ସଫ୍ଟ କପଡ଼ା ନେବେ, ସଫ୍ଟ କପଡ଼ା ନେଲେ ବହୁତ ଭଲ। ଏଇଟା ମୋର ସଫ୍ଟ କପଡ଼ାଟା, ଟିକେ ମୁଁ ସେଇ ସଫ୍ଟ କପଡ଼ାରେ ଭିନେଗାର ନେଉଛି। ତାପରେ କ'ଣ କରିବା, ଏଇ ବେସିନ୍ର ପାଇପ୍କୁ ଆମେ ପୋଛିବା। ଦେଖିବେ ଅଳ୍ପ ସମୟ ଭିତରେ ଆପଣଙ୍କର ବେସିନ୍ ପାଇପ୍ ପୁରା ନୂଆ ପରି ଚକଚକ କରିବ। ଦେଖନ୍ତୁ କେତେ ମଇଳା ବାହାରୁଛି। ଆରାମସେ ଆପଣମାନେ ଭିନେଗାର ଦ୍ୱାରା ଏ ବେସିନ୍ ପାଇପ୍କୁ ସଫା କରିପାରିବେ। ଦେଖନ୍ତୁ, ମୁଁ ପୁଣି ଆଉଥରେ ଦେଖୁଛୁ କେତେ ସାରା ମଇଳା। ଦେଖନ୍ତୁ ଆଉ କେତେ ସୁନ୍ଦର ଦେଖନ୍ତୁ ସଫା ହେଇଯାଇଛି। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ବେସିନ୍ ସଫା କରିବାକୁ ନେଇକି। ଦେଖନ୍ତୁ ମୋର ବେସିନ୍ କେତେ ମଇଳା ହେଇଛି। ତାକୁ କ'ଣ କରିବେ, ଟିକେ ଦେଖନ୍ତୁ ସ୍କ୍ରବ୍ ନେଲି। ତାପରେ କ'ଣ କରିବା, ଟିକେ ବେକିଂ ସୋଡ଼ା ଦେବା, ଖାଲି ଟିକେ। ତାପରେ କ'ଣ କରିବା, ଭିନେଗାର ଟିକେ ନେବା।
ତାପରେ ଟିକେ ଡିସ୍ ୱାଶ୍ ଗୋଟେ ଡ୍ରପ୍ ନେଲି। ତାପରେ କ'ଣ କରିବା, ଆମେ ଏଇ ବେସିନ୍କୁ ସଫା କରିବା। ଦେଖିବେ, ବେସିନ୍ ଆପଣଙ୍କର ପୁରା ଚକାଚକ କରିବ, ପୁରା ନୂଆ ପରି ଚକାଚକ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ବେସିନ୍ ସଫା କରିକି ଦେଖାଉଛି।
ଦେଖିପାରୁଥିବେ କେତେ ଅପରିଷ୍କାର ହେଇଛି। ଦେଖନ୍ତୁ, ଦେଖନ୍ତୁ ଆମ ବେସିନ୍ କେତେ ସୁନ୍ଦର ସାଇନିଂ କରୁଛୁ। ଆପଣ ଥରେ ଦେଖନ୍ତୁ। ଦେଖନ୍ତୁ, ଏଇ ଟିପ୍ସଟା ମୁଁ ଭାବୁଛି ବହୁତ ହେଲ୍ପ କରିବ। ଦେଖ, ପୁରା ନୂଆ ଭଳିଆ ଚକଚକ କରୁଛି, ପୁରା ନୂଆ। ଦେଖନ୍ତୁ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ମିରର ସଫା କରିବାକୁ ନେଇକି। ଆମର ଏବେ ପୂଜା ପହଞ୍ଚିଛି, ତେଣୁ ସବୁ କିପରି କ୍ଲିନ୍ ହେବ ତାପରେ ମୁଁ ଟିପ୍ସ ଦେବି। ଆଉ କେଉଁଦିନ ତ ଏଇ ମାନେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିପାରୁଛୁ, କେଉଁଦିନ ନାହିଁ, ସେଥିପାଇଁ ସରି, ଟିକେ ବହୁତ ବ୍ୟସ୍ତ ଭିତରେ ରହିଯାଉଛୁ। ଦେଖନ୍ତୁ, ମୁଁ ଏଠି ଗୋଟେ ଡିଓ ନେଇଛି। ତାପରେ କ'ଣ ନେଇଛି? ଟିସୁ ପେପର୍ ନେଇଛି। ସେଇ ଟିସୁ ପେପର୍ ଡିଓ ଟିକେ ସ୍ପ୍ରେ କରିଦେଲେ, ତାପରେ କ'ଣ କରିବା, ଆମ ମିରରକୁ ସଫା କରିବା। ଦେଖିବେ, ଆପଣଙ୍କର ମିରର ପୁରା ଆରାମସେ ସଫା ହେଇଯିବ। ଆପଣମାନେ ଥରେ କରନ୍ତୁ, କରିଲେ ହିଁ ଜାଣିବେ। ମୋର ଦେଖନ୍ତୁ, ପୁରା ନୂଆ, ପୁରା ଚକଚକ କରେ। ମୋତେ ବହୁତ ଇଜି ଲାଗେ, ବହୁତ ସହଜରେ ମୁଁ କରିପାରେ ଏ କାମ। ଦେଖନ୍ତୁ, କେତେ ସୁନ୍ଦର ମୋର ମିରର ସଫା ହେଇଯାଉଛି। ଦେଖନ୍ତୁ, ମୋର ମିରର କେତେ ସୁନ୍ଦର ପୁରା ନୂଆ ପରି ଚକଚକ କରୁଛୁ। ଆପଣ ବି ଟ୍ରାଏ କରନ୍ତୁ, ଆପଣଙ୍କର ବି ମିରର ଏମିତି ନୂଆ ପରି ଚକଚକ କରିବ, ବେଶୀ ସମୟ ଆପଣଙ୍କୁ ଲାଗିବ ନାହିଁ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ରସୁଣରୁ ତାର କିପରି ଚୋପା ଛଡ଼େଇବା। ବହୁତ ଇଜି ପ୍ରୋସେସ୍ ନେଇକି ଆସିଛି, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଗୋଟେ ଛୁରୀ ନେବେ। ଛୁରୀ ସାହାଯ୍ୟରେ ଆପଣମାନେ କ'ଣ କରିବେ, ଯେମିତି ପିଆଜକୁ ମଝିରେ ଦୁଇ ଫାଳ କରନ୍ତି, ସେମିତି ଆପଣମାନେ କ'ଣ କରିବେ, ରସୁଣକୁ ମଝିରୁ ଆପଣମାନେ କ'ଣ କରିବେ, ଦୁଇ ଫାଳ କରିବେ। ଦେଖନ୍ତୁ, ମୁଁ କିପରି ଦୁଇ ଫାଳ କରିଦେଉଛି। ଏମିତି ଦୁଇ ଫାଳ କରିଦେଲେ କ'ଣ ହେବ ନା, ଦେଖିବେ ଆପଣଙ୍କର ରସୁଣରୁ ତା ଚୋପାଟା ବହୁତ ଶୀଘ୍ର ବାହାରିଯିବ। ଏମିତି ତ ଫାଳ କରିଦେବା ଧର କ'ଣ ହୁଏ, ତା ଚୋପାଟା ପୁରା ଢିଲା ହେଇଯାଇଥାଏ। ତେଣୁ ଆପଣମାନେ ଆରାମସେ ରସୁଣରୁ ତା ଚୋପାକୁ ବାହାର କରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ତା ଚୋପାକୁ ବାହାର କରିଦେଲି। ଏଇ ଟିପ୍ସଟା ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ସାରା ହେଲ୍ପ କରିବ। ଦେଖନ୍ତୁ, ଏଇଟା ସ୍ମାର୍ଟ ଗୃହିଣୀମାନଙ୍କ ପାଇଁ ମୁଁ ନେଇ ଆସିଛି ସ୍ମାର୍ଟ ଟିପ୍ସ। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣମାନଙ୍କର ମନକୁ ଛୁଇଁ ପାରୁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।